ସାହିତ୍ୟରେ 100କୁ 100। ପ୍ରକାଶ ପାଇଛି ଚଳିତ ମାଟ୍ରିକ ପରୀକ୍ଷା ଫଳ। ଅଭାବୀ ପରିବାର ମେଧାବୀ ଛାତ୍ର ଅନୁଶ୍ରୀ ସିଂ, ସେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ସେ ଚଢ଼େଇଗାଁ ହାଇସ୍କୁଲର ଛାତ୍ରୀ। ଯେତେବେଳେ ସରକାରୀ ହାଇସ୍କୁଲକୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ବେସରକାରୀ ସ୍କୁଲକୁ ଲୋକମାନେ ଗ୍ରହଣ କରୁଛନ୍ତି, ସେତେବେଳେ ଅନୁଶ୍ରୀ ଚଢ଼େଇଗାଁ ସରକାରୀ ହାଇସ୍କୁଲରେ ପାଠ ପଢ଼ି ଆଜି ମୋରଡ଼ା କାହିଁକି, ସାରା ମୟୂରଭଞ୍ଜ ପାଇଁ ଗୌରବ ଆଣିଛନ୍ତି। ସବୁଠୁ ବଡ଼ କଥା, ପ୍ରଥମ ଭାଷା ସାହିତ୍ୟରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କଲେ ଅନୁଶ୍ରୀ। ଅନୁଶ୍ରୀ 566 ନମ୍ବର, 94% ରଖି ଚଢ଼େଇଗାଁ ହାଇସ୍କୁଲର ନାଁ ରଖିଛନ୍ତି। ଅନୁଶ୍ରୀ ଜଣେ ଗରିବ ପରିବାର ଝିଅ ହୋଇଥିବାରୁ ସେ ନିଜ ପିଉସା ପିଉସୀଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ଆଜି ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଗହଣରେ ଫୁଲତୋଡ଼ା ଓ ମିଠା ଖୁଆଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା ବେଳେ ସରକାର ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତି, ତେବେ ସେ ଆଗକୁ ବଢ଼ିପାରନ୍ତେ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ସାହିତ୍ୟରେ 100କୁ 100 ରଖିଛନ୍ତି। ତ ଆମେ ଆଗରୁ ଦେଖିଛୁ ଯେ ସାହିତ୍ୟରେ ପିଲାମାନେ ଏତେ ଭଲ ମାର୍କ ରଖିପାରନ୍ତିନି। ତ ଆପଣ କେମିତି କ'ଣ କଲେ ଯେ 100କୁ 100 ମାର୍କ ପାଇଲେ?
ସାହିତ୍ୟଟା ବି ମୋତେ ଭଲ ଲାଗେ ଆଉ ସେଠି ଗପ ଫପ ସବୁ ଅଛି, ସେଥିପାଇଁ ସେଟା ଟିକେ ପଢ଼ିବା ପାଇଁ ଟିକେ ଇଣ୍ଟରେଷ୍ଟ ଲାଗେ, ସେଥିପାଇଁ ସେଥିରେ 100 ମାର୍କ ଅଛି।
ତ ସାହିତ୍ୟରେ ପ୍ରାୟ ପିଲାମାନଙ୍କରେ କିଛି ନା କିଛି ସ୍ପେଲିଂ ବି ଭୁଲ ହୁଏ, ଯାହାଫଳରେ ଟିକେ ମାର୍କ କମିଯାଏ। ସବୁ କିଛି ଜାଣିଥିଲା ସୁଦ୍ଧା ବି କିଛି କମିଯାଏ। ତ 100ରୁ 100 ସାହିତ୍ୟରେ ରଖିବା, ଗଣିତରେ ପିଲାମାନେ ରଖିଦିଅନ୍ତି 100କୁ 100, କିନ୍ତୁ ସାହିତ୍ୟରେ ବହୁତ କଷ୍ଟ ଥାଏ। ତ କ'ଣ କହିବେ?
ସେଥିପ୍ରତି ମୁଁ ଧ୍ୟାନ ଦେଇଥିଲି କି କେଉଁଠି ସ୍ପେଲିଂ ମିଷ୍ଟେକ୍ ନ ହେବ, ଆଉ ସେମିତି ଇଏ କରିକି ଲେଖିଥିଲି। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ଏଇ ସଫଳତା ପଛରେ ସବୁଠୁ ବଡ଼ ହାତ ଅଛି ମୋ ଟ୍ୟୁସନ୍ ମାଷ୍ଟର ଗୌରାଙ୍ଗ ସାର୍।
ଆଜ୍ଞା, ତ ଏଇ ଆଗ ଆପଣମାନେ କେବଳ ଘରେ ହିଁ ପାଠ ପଢ଼ୁଥିଲେ ନା ଅଲଗା ଜାଗାରେ ଟ୍ୟୁସନ୍ ବି କିଛି କରୁଥିଲେ?
ହଁ, ଟ୍ୟୁସନ୍ କରୁଥିଲି ଏ ଗାଁରେ।
ଆଜ୍ଞା, ପରିଚୟ କହିବେ?
ମୋର ନାଁ ଡଲି ବେହେରା, ଚଢ଼େଇଗାଁ ହାଇସ୍କୁଲର ମୁଁ ଶିକ୍ଷୟିତ୍ରୀ। ଆଉ ଏଇ ଯେ ପିଲାଟି ରଖିଛି ନମ୍ବର, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ମାନେ ସମସ୍ତଙ୍କର ରହିଛି ହାତ, ତା ସାଙ୍ଗରେ ତାର ବି କଠିନ ପରିଶ୍ରମ ଥିଲା। ଆଉ ସର୍ବପ୍ରଥମେ ସିଏ ଗୋଟେ ବହୁତ ଭଲ ପିଲା। ତା ନମ୍ବର ରଖିବା ସହିତ ବି ସିଏ ସମସ୍ତଙ୍କୁ ଭଲ ବ୍ୟବହାର, କଥାବାର୍ତ୍ତା ଆଉ ତାର ନିଜର ବି ବହୁତ ପରିଶ୍ରମ ଥିଲା, ଯାହାଫଳରେ ସେ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି।